ଗତ 24 ଫେବୃଆରୀ ଦିନ ଜୟପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ଆଜି ଜୟପାଟଣା ଅଞ୍ଚଳବାସୀ ତରଫରୁ ରାଜବାଟୀ ଛକ ନିକଟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ସଭାରେ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିବା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଜୟପାଟଣାକୁ ଏନ୍ଏସି ଦାବି ବହୁ ଦିନରୁ ରହିଆସିଥିଲା। ତେବେ ବର୍ତ୍ତମାନ ଏ ଅଞ୍ଚଳବାସୀ ଦେଖୁଥିବା ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୟପାଟଣା ପଞ୍ଚାୟତ 15 ଗୋଟି ୱାର୍ଡକୁ ନେଇ ଗଠିତ। ଏହାର ଜନସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ରହିଛି। ଏହି ଏନ୍ଏସି ଗଠନ ପାଇଁ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ବେଳେ ବର୍ତ୍ତମାନ ଲାଞ୍ଜିଗଡ଼ ବିଧାୟକ ମଧ୍ୟ ବିଧାନସଭାରେ ଏହି ଦାବି ଉଠାଇଥିଲେ, ଯାହାର ଫଳସ୍ୱରୂପ ଆଜି ପ୍ରତୀକ୍ଷାର ଅନ୍ତ ପରେ ଜୟପାଟଣାକୁ ଏନ୍ଏସି ଘୋଷଣା ହୋଇଛି। ଯାହାଫଳରେ ଅଞ୍ଚଳରେ ଜନସାଧାରଣ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଉଛି। ବିଗତ ଦିନରେ ଅଞ୍ଚଳର ପ୍ରମୁଖ ପାଞ୍ଚ ଗୋଟି ବିଜୁ ସେତୁ, ଗୋଟିଏ ରାସ୍ତାର ଶିଳାନ୍ୟାସ ହୋଇଥିବା ବେଳେ ଏସବୁ ବିକାଶ ଆଗାମୀ ନିର୍ବାଚନରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜୟପାଟଣାକୁ ଏନ୍ଏସି କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଜୟପାଟଣା ଟାଉନ୍ ଯେଉଁ ପରିମାଣରେ ବଢ଼ୁଛି, ଗୋଟେ ଏନ୍ଏସି ହେବାର ନିହାତି ଆବଶ୍ୟକ ଥିଲା। ତାକୁ ଦୃଷ୍ଟିରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଆଉ ଆଜି ତା ପୂରଣ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ପାଇଁ ସବୁବେଳେ ତାଙ୍କର ଭଲ ପାଇବା ଅଛି। ବିଶେଷ କରି ଆପଣମାନେ ଦେଖୁଥିବେ, ଏ ଅଞ୍ଚଳବାସୀର ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ଯେଉଁ ଆପଣଙ୍କର ମଙ୍ଗଳପୁରରେ ଯେଉଁ ଆରମ୍ଭ ହେଇଛି ଆପଣଙ୍କର ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, 200 କୋଟିରୁ ଉର୍ଦ୍ଧ୍ୱ ହେବ। ଠିକ୍ ସେହିପରି ଆପଣଙ୍କର ଜୟପାଟଣାରୁ ନବରଙ୍ଗପୁର ବର୍ଡ଼ର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ଏଇଠି ଆପଣମାନଙ୍କର ଗୋଟେ ଚିଲଡ୍ରେନ୍ ପାର୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ ଉପହାର ଭେଟି ଦେଇଛନ୍ତି ମଙ୍ଗଳପୁର ବ୍ୟାରେଜ ପାଖରେ ଆପଣଙ୍କର ଇନ୍ଦ୍ରାବତୀ ପାର୍କ ଏବଂ ମ୍ୟୁଜିୟମ୍। ତେଣୁ ଅନେକ ଯୋଜନା ଏହି ଅଞ୍ଚଳବାସୀ ପାଇଁ ଦେଇଛନ୍ତି। ତେଣୁ ଆନ୍ତରିକତା କୃତଜ୍ଞ ଏବଂ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜୟପାଟଣାକୁ ଏନ୍ଏସି କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଜୟପାଟଣା ଟାଉନ୍ ଯେଉଁ ପରିମାଣରେ ବଢ଼ୁଛି, ଗୋଟେ ଏନ୍ଏସି ହେବାର ନିହାତି ଆବଶ୍ୟକ ଥିଲା। ତାକୁ ଦୃଷ୍ଟିରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଆଉ ଆଜି ତା ପୂରଣ ହେଇଛି।
ଟିକେ ତଲକେ କର ତମରଟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ପାଇଁ ସବୁବେଳେ ତାଙ୍କର ଭଲ ପାଇବା ଅଛି। ବିଶେଷ କରି ଆପଣମାନେ ଦେଖୁଥିବେ, ଏ ଅଞ୍ଚଳବାସୀର ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ଯେଉଁ ଆପଣଙ୍କର ମଙ୍ଗଳପୁରରେ ଯେଉଁ ଆରମ୍ଭ ହେଇଛି ଆପଣଙ୍କର ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, 200 କୋଟିରୁ ଉର୍ଦ୍ଧ୍ୱ ହେବ। ଠିକ୍ ସେହିପରି ଆପଣଙ୍କର ଜୟପାଟଣାରୁ ନବରଙ୍ଗପୁର ବର୍ଡ଼ର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ଏଇଠି ଆପଣମାନଙ୍କର ଗୋଟେ ଚିଲଡ୍ରେନ୍ ପାର୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ ଉପହାର ଭେଟି ଦେଇଛନ୍ତି ମଙ୍ଗଳପୁର ବ୍ୟାରେଜ ପାଖରେ ଆପଣଙ୍କର ଇନ୍ଦ୍ରାବତୀ ପାର୍କ ଏବଂ ମ୍ୟୁଜିୟମ୍। ତେଣୁ ଅନେକ ଯୋଜନା ଏହି ଅଞ୍ଚଳବାସୀ ପାଇଁ ଦେଇଛନ୍ତି। ତେଣୁ ଆନ୍ତରିକ କୃତଜ୍ଞ ଏବଂ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।